2020 ଗଲୱାନ ସଂଘର୍ଷ ପରେ ଭାରତରେ ନିଷିଦ୍ଧ ହୋଇଥିବା ଚୀନର ଟିକ୍‌ଟକ୍ ୱେବସାଇଟ୍ ପୁଣି ଫେରିଛି। କିଛି ୟୁଜରଙ୍କ ପାଇଁ ଏହି ୱେବସାଇଟ୍ ଉପଲବ୍ଧ ମଧ୍ୟ ହୋଇଥିବା ସୂଚନା ଆସୁଛି। ଫଳରେ ଏହାର ଫେରିବାକୁ ନେଇ ଏବେ ରାଜ୍ୟ ତଥା ଦେଶରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପ୍ରେ ଏହି ଆପ୍ ଉପଲବ୍ଧ ହୋଇନାହିଁ। କମ୍ପାନୀ ପକ୍ଷରୁ ମଧ୍ୟ ଏନେଇ କିଛି ସୂଚନା ଦିଆଯାଇନାହିଁ। ପ୍ରକାଶ ଥାଉକି, ଗଲୱାନ ସଂଘର୍ଷ ପରେ ସୁରକ୍ଷା କାରଣ ଦର୍ଶାଇ ଭାରତ ସରକାର 2020 ଜୁନ୍ 29ରେ ଟିକ୍‌ଟକ୍ ସମେତ ଅନେକ ଚୀନ ୱେବସାଇଟ୍କୁ ନିଷିଦ୍ଧ କରିଥିଲେ। ନିକଟରେ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତ ପରେ ଏବଂ ଆଗାମୀ ଦିନରେ ଚୀନର ଟିଆନଜିନ୍ଠାରେ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନର ଶୀର୍ଷ ବୈଠକରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଟିକ୍‌ଟକ୍ ଉପରୁ ନିଷେଧାଦେଶ ହଟାଇବା ନେଇ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ ବୋଲି ସରକାର କହିଛନ୍ତି। ଏ ପ୍ରକାର ସମ୍ବାଦ ଭିତ୍ତିହୀନ ବୋଲି ମଧ୍ୟ କୁହାଯାଉଛି। Bureau report, UBC Odia.